ଆଜି ବୈଶାଖ ପୂର୍ଣ୍ଣିମା, ସନ୍ଥକବି ଭୀମଭୋଇଙ୍କ ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀରେ ପର୍ଯ୍ୟଟନର ସ୍ଥାନ ପାଇଥିବା ଏ ଭୀମଭୋଇ କନ୍ଧରା ପୀଠ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେବେ ଜନ୍ମ ଜୟନ୍ତୀରେ ଆମେ ଆସି ପହଞ୍ଚିଛୁ ସନ୍ଥକବିଙ୍କ ଏ କନ୍ଧରା ସ୍ମୃତି ପୀଠରେ। ସେଠି କେଉଁଭଳି ଭାବରେ ଏ ପୀଠଟି ରହିଛି, ଏଠିକାର ସମସ୍ୟା କ'ଣ, ସିଧାସଳଖ ଏ ଅଞ୍ଚଳର ବ୍ୟକ୍ତିବିଶେଷ ସାଧୁସନ୍ଥଙ୍କର ପ୍ରତିକ୍ରିୟା ଆମେ ନେବା। ଏଠି ଅଛନ୍ତି କିଛି ସାଧୁସନ୍ଥ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କହିବେ ବାବା ଯେ ସନ୍ଥକବି ଭୀମଭୋଇଙ୍କର ଜନ୍ମ ଜୟନ୍ତୀ ଆଜି, ଏ ଜନ୍ମ ଜୟନ୍ତୀରେ ଏଠି ଆଜି ପର୍ଯ୍ୟନ୍ତ କ'ଣ କ'ଣ ବିକାଶ ହେଇଛି ଆଉ କ'ଣ କ'ଣ ସମସ୍ୟା ରହିଛି ଏଠି?
ଏନେ କୌଣସି ସାଧୁ ସନ୍ଥ ରହିବା ଲାଗି ଘର ଦ୍ୱାର କିଛି ନାହିଁ, ଧର୍ମଶାଳା ବି ନାହିଁ। ଏମିତି ସବୁ ଅସୁବିଧାରେ ଗଛ ମୂଳରେ ରହିକି ମାଘ ମେଳାରେ ଲୋକମାନେ ସବୁ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଆଉ ଏନେ ପାଣିଟା ବହୁତ ଅସୁବିଧା। ପାଣି ଟିକେ ପିଇବା ଲାଗି ପାଣି ଏନେ ଖରାଦିନେ ମିଳିବାର ନାହିଁ।
ଗୋଟେ କୁଆଁ ଖୋଳି ଦେଇଛନ୍ତି,
ଗୋଟେ କୂଅଟା କୁଡ଼ା ହେଇଛି 2 ବର୍ଷ ହେଲାନ, ସେ କୂଅ ପାଣି ନାହିଁ, କିଛି ନାହିଁ, ସେମିତି ସେ ଅବସ୍ଥାରେ ରହିଛି।
ପାଣି
ଆର୍ ଇଏ ଲାଇଟ୍ ଫାଇଟ୍ ଯାକ ସବୁ ବି ଜଳବାର ନାହିଁ କୂଅଟା ଯେନ୍।
ଆଉ ଲାଇଟ୍ ଫାଇଟ୍ ସବୁ ସ୍ମୃତି କୂପ
ହଁ, ସ୍ୱସ୍ତି କୂଅ ଲାଇଟ୍ ଫାଇଟ୍ କିଛି ଜଳବାର ନାହିଁ।
ପାର୍କ।
ଆର୍ ଗୋଟେ ପାର୍କଟେ ହେଇଛେ, ବାଡ଼ାବନ୍ଦି କିଛି ନାହିଁ, ସେ ମେଳା ପଡ଼ିଛି, ସେ ଲାଇଟ୍ ଫାଇଟ୍ କିଛି ଜଳବାର ନାହିଁ। ସବୁ ଏମିତି ଅବସ୍ଥାରେ ରହିଛି।
ସରକାର ଆସୁଛନ୍, ନେତା ମନ୍ତ୍ରୀ ଆଉଛନ୍, କାଣା କହୁଛନ୍?
ସମସ୍ତେ ଆସୁଛନ୍, ସବୁ କହୁଛୁଁ ଆମେ ହେଲା ଇନେ ଯାହା ଅସୁବିଧା କହୁଛୁଁ, ସବୁ ସୁବିଧା କର୍ମା ବୋଲି କହୁଛନ୍, କିଛି କରବାର୍ ନାହିଁ। ହଁ।
ଆଚ୍ଛା, ଆପଣ କହିବେ ଯେ ବର୍ତ୍ତମାନ ବାବା କହିବେ ଏ ଅଞ୍ଚଳରେ ଯେଉଁ ବିକାଶ ହେଇପାରୁନାହିଁ, ଏଠି ସବୁବେଳେ ନେତା ମନ୍ତ୍ରୀ ଅଫିସର ସମସ୍ତେ ଆସୁଛନ୍ତି, ସବୁବେଳେ ଆସିକି କହୁଛନ୍ତି, କ'ଣ କ'ଣ କହୁଛନ୍ତି ଆଉ କ'ଣ ଲାଭ ମିଳୁଛି ଆପଣଙ୍କୁ ଏଠି?
ସେ ଆସିଲେ କହୁଛନ୍ ଯେ ଏତିକି 18 କୋଟି ଟଙ୍କା ସାଙ୍କସନ୍ ହେଇଛି, ଆଉ କିଏ କହୁଛି 17 କୋଟି ହେଇଛି, ପାର୍କ ହେବା, ଅମକା ହେବା, ଢିମକା ହେବା, ଖାଲି ଭାଷଣ ମାରି ଦଉଛନ୍, ଆଉ କାମ ବୋଲେ କିଛି ନାହିଁ। ଆଡ଼େ ସବୁ ଖଣ୍ଡିଆ ଡଣ୍ଡିଆ ହେଇ ପଡ଼ିଛି।
ଆଚ୍ଛା, କହିବେ ଏତିକି ବର୍ଷ ହେଲାନ ଇନ ମହିମା ଦୀକ୍ଷା ତୁମେ ନେଇଛନ୍, ଆଉ ବୋଲେ କ'ଣ କ'ଣ ସମସ୍ୟା ରହିଛି, ଆଉ କିଛି କିଛି ହେବାର କଥା କି ଏଠି?
ମହିମା ସମାଜରେ ଦୀକ୍ଷା ନେବା ଧାରୀମାନେ କଥାଟା କହିଲେ ସେମାନେ ବୁଝୁଛନ୍ତି, କିନ୍ତୁ କଥାଟା କହିଦେଇକି ଭାଷଣ ମାରିକି ପଳଉଛନ୍।
ଉପରକୁ ମୋତେ ଦେଖ।
କୌଣସି ସୁବିଧା ଇନେ ହୋଇନାହିଁ। ଯାହା କିଛି ହେଇଛି ସବୁ ହାଫ୍ ଖଣ୍ଡିଆ ହେଇକି ସବୁ ପଡ଼ିଛି,
ଅସୁବିଧା ହେଉଛନ୍ ଲୋକ।
ଅସୁବିଧା ହେଉଛନ୍ ଲୋକ।
ଆଚ୍ଛା, ଆଜି ସନ୍ଥ କବି ଭୀମ ଭୋଇଙ୍କର ଜନ୍ମ ଜୟନ୍ତୀ, ଜନ୍ମ ଜୟନ୍ତୀରେ କେମିତି ମାନେ ଦେଖୁଛନ୍ତି, ପ୍ରକୃତିରେ କ'ଣ ତାଙ୍କୁ ଠିକ୍ ଭାବରେ ଆମେ ତାଙ୍କର ପାଳନ କରୁଛୁ ଜନ୍ମ ଜୟନ୍ତୀ?
ଦେଖୁନ୍ ଆଜ୍ଞା, ଆମର୍ ଭୀମ ଭୋଇ ହଉଛନ୍ ବିଶ୍ୱର କବି ବୋଲିକି ଯାହା ଜାତିସଂଘରେ ନାଁ ବି ଅଛେ, ପଦେ ଗୀତ ବି ଅଛେ। ଓଡ଼ିଶାର ସମ୍ବଲପୁର ଜିଲ୍ଲା ଆମର୍ କନ୍ଧରା ଗ୍ରାମ ଯେନ୍ ଭୀମ ଭୋଇ ପୀଠ, ଇଟା ହଉଛେ ଜ୍ଞାନପୀଠ। ଏଇ ଜ୍ଞାନପୀଠକୁ ପ୍ରତିଦିନ 30ରୁ 50 ଲୋକ, ଆର ମାଘ ମାସ ତ ହେଲେ ଆଜ୍ଞା ଅଗଣିତ ଭକ୍ତ ଆଉଛନ୍। ଏତେ ଭକ୍ତ ଦୂର ଦୂରାନ୍ତରୁ ଦେଶ ବିଦେଶରୁ ଏଠିକି ଆସୁଛନ୍। ତାଙ୍କର୍ ଲାଗି ନା ପାଣି ଟିକେ ବ୍ୟବସ୍ଥା ଅଛି, ନା ବସବା ଲାଗି କେନେ ଚେୟାରଟେ ବ୍ୟବସ୍ଥା ଅଛି, ନା ବସବା ଲାଗି ଛାଇ ଟିକେ ବ୍ୟବସ୍ଥା ଅଛି। କିଛି ବ୍ୟବସ୍ଥା ନାଇଁନ। କେନେ ରହିବା ଲାଗି ଭଲ୍ ଘରଟେ, ରାତିରେ ରହିବାର୍ ଲାଗି ବି କେନ୍ସି ଜାଗାରେ ଭଲ୍ ଘରଟେ ବି ନାଇଁନ।
କିନ୍ତୁ ଘୋଷଣା କରୁଛନ୍ତି ସରକାର
ଆମର୍ ସରକାର, ମନ୍ତ୍ରୀ ଧରୁନ୍, ରାଜନୀତି ଲୋକ ଏମାନେ ଆମର୍ ଜୟନ୍ତୀ ଆସିଗଲେ କି କୌଣସି ଜାଗାକୁ ଆସିଲେ ଗୋଟେ ମାଳ ପିନ୍ଧେଇ ଦଉଛନ୍ ଆମର୍ ଭୀମ ଭୋଇଙ୍କର୍ ମୁଣ୍ଡରେ, ବାସ୍ ଏତ୍କି ହିଁ କଥା।
ଅଫିସର।
କିନ୍ତୁ ଆମର୍ ଇନେ ଯେତ୍କି ହେବା କଥା କନ୍ଧରା ଭୀମ ଭୋଇ ଜ୍ଞାନପୀଠରେ ତାହା ହେଇପାରିନାହିଁ। ଇନେ ଯଦି ଆଗକୁ ଅଧିକା ହେବା, ଆହୁରି ଶହ ଶହ ଭକ୍ତ, ଆମର୍ ଅଞ୍ଚଳ ବଢ଼ବ, ଆମର୍ ଏରିଆ ବଢ଼ବ, ଆମର୍ ସମ୍ବଲପୁର ଜିଲ୍ଲା ମାନ୍ୟତା ପାଇବ ଭୀମ ଭୋଇ ଜିଲ୍ଲା ବୋଲିକିରି।
ଆଚ୍ଛା, ଆଉ ଏଇଠି ଯେଉଁ ଅଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ପୂର୍ବତନ ସରପଞ୍ଚ ବି ଅଛନ୍ତି, ଆକ୍ଚୁଆଲି କ'ଣ ସମସ୍ୟା ରହିଯାଇଛି ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା ଆଜ୍ଞା, କହିବେ ଯେ ଆପଣଙ୍କର ସମୟରେ ଯେତେବେଳେ ଏଠି ବିକାଶ ହେଇପାରୁଥିଲା, ସନ୍ତକବି ପର୍ଯ୍ୟଟନର ମାନ୍ୟତା ପାଇଛି, କ'ଣ ପ୍ରକୃତରେ ମାନ୍ୟତା ପାଇଛି?
ନାଇଁ, ପ୍ରକୃତରେ ପର୍ଯ୍ୟଟନ ମାନ୍ୟତା ପାଇଛି କି କ'ଣ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନାହିଁ, ଯେଉଁଟାକି ସେଥିପାଇଁ ଭୀମ ଭୋଇଙ୍କ ଗବେଷଣା ଏବେ ଆରମ୍ଭ ହେଲା। ଗତ ମାସରେ ଭୀମ ଭୋଇ ଚେୟାର ତରଫରୁ ଆମର ଆସିଥିଲେ, ସମସ୍ତେ କହିଛନ୍ତି ଏଠି ଗୋଟେ ଲାଇବ୍ରେରୀ ହେବ, ସେ ଡିମକା ହେବ, ଭୀମ ଭୋଇଙ୍କ ଉପରେ ଗବେଷଣା ହେବ। ଏ ଜିନିଷଟା ଯେଉଁ ଜୟନ୍ତୀ କହିଲେ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଜୟନ୍ତୀ କହିଲେ କ'ଣ? ଜୟନ୍ତୀ କହିଲେ ଭୀମ ଭୋଇଙ୍କର କିଛି ଗୋଟେ ପ୍ରତିମୂର୍ତ୍ତି ଗୋଟେ ହେବାର କଥା, କିନ୍ତୁ ଏପର୍ଯ୍ୟନ୍ତ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିଟେ ଏଠି ହେଇପାରିନି। ଏଇଟା ଗୋଟେ ବଡ଼ ମାନେ ପରିତାପର ବିଷୟ, ବଡ଼ ଦୁଃଖର ବିଷୟ।
ମୁଖ୍ୟ ପୀଠ।
ମୁଖ୍ୟ ପୀଠ ପର୍ଯ୍ୟଟନସ୍ଥଳୀ ଭୀମ ଭୋଇଙ୍କର ଯେଉଁ ସାରା ସଂସାରରେ ସୃଷ୍ଟିରେ ବିଶ୍ୱ ବ୍ରହ୍ମାଣ୍ଡରେ ତାମାନେ ଅଛି, ଲୋକଙ୍କର ଦୁଃଖ ସୁଖ ବୁଝିବା ପାଇଁ, ସେ ଜିନିଷଟା ତାଙ୍କର କାଲିକି ତାମାନେ ଆଜି ଜୟନ୍ତୀ, ଏ ଜୟନ୍ତୀରେ ତାଙ୍କର ଏପର୍ଯ୍ୟନ୍ତ ପ୍ରତିମୂର୍ତ୍ତିଟେ ହେଇପାରିଲାନି। ସେଥିପାଇଁ ଆମର ଅଞ୍ଚଳରେ ବହୁତ ଦୁଃଖ ଆମେ ଅଛୁ। ଏଣୁ ସରକାର ତରଫରୁ ବି ସରକାରଙ୍କୁ ବି ଆମେ ଅନୁରୋଧ କରୁଛୁ, ଆପଣମାନଙ୍କୁ ବି ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରୁଛୁ, କେମିତି ଶୀଘ୍ର ଏଇଠି ଗୋଟେ ବିରାଟ ଧରଣର ଭୀମ ଭୋଇଙ୍କର ପ୍ରତିମୂର୍ତ୍ତି ହେବ ଏବଂ ତାଙ୍କର ଯେଉଁ ଗାଈ ଚରେଇ ଯାଉଥିଲେ ସେ ଗାଈର ପ୍ରତିମୂର୍ତ୍ତି ହେଇକିରି ସେ ଗୋଟେ ପାଞ୍ଚଣ ବାଡ଼ି ଧରିକିରି କେମିତି ତାମାନେ ରହିବେ ଏବଂ ବିଭିନ୍ନ ପ୍ରକାର ତାଙ୍କର ପ୍ରତିମୂର୍ତ୍ତି ହେବ, ଲୀଳା ହେବ, ସେ ବ୍ୟବସ୍ଥା କେମିତି କରିବେ। ଏଣୁ ଆପଣମାନଙ୍କୁ ମୋର ଅନୁରୋଧ ଅଞ୍ଚଳବାସୀ ତରଫରୁ ସେଟା ଶୀଘ୍ର କରାଯାଉ।
ଧନ୍ୟବାଦ। ଆପଣ କହିବେ ଯେ ଆକ୍ଚୁଆଲି ଯେଉଁ ସରକାର ଘୋଷଣା କରୁଛନ୍ତି, କୋଟି କୋଟି ଟଙ୍କାର ଘୋଷଣାନାମା ବିଭିନ୍ନ ଗଣମାଧ୍ୟମରେ ଆସୁଛି, ବିଭିନ୍ନ ଅଫିସର ମାନେ ନେତାମାନେ ଏଠି କରୁଛନ୍ତି, ବାସ୍ତବରେ ସେଇଟା ଆସିଲାଣି କି ଆଉ ଏଠି କିଛି ଖର୍ଚ୍ଚ ହେଲାଣି କି?
ମାନ୍ୟବର ସରକାର ସାଧ୍ୟ ମତେ କିଛି ନା କିଛି ଆର୍ଥିକ ସାହାଯ୍ୟ ଦେଇଛନ୍ତି। ପର୍ଯ୍ୟଟକମାନେ ରହିବା, ପର୍ଯ୍ୟଟକମାନଙ୍କ ଲାଗି ତାଙ୍କର ଯାତ୍ରୀ ନିବାସ ତିଆରି ହେଇଛି, କିନ୍ତୁ ସାଧୁ ସନ୍ଥମାନେ ରହିବା ପାଇଁ ହେଇପାରିନାହିଁ। ଆଉ ଆମର ପୂର୍ବତନ ଜିଲ୍ଲାପାଳ ସୁଭ ସାକ୍ସେନା ପ୍ରତ୍ୟେକ ମାସରେ ଦୁଇ ଦୁଇ ଥର ଆସୁଥିଲେ। ଷ୍ଟେପ୍ ଗୁଡ଼ାକ ସେ ନେଉଥିଲେ, କିପରି 100% ଗୋଟେ ସ୍ମୃତିପୀଠର କାର୍ଯ୍ୟକାରୀ ହେଇପାରିବ, ସୌନ୍ଦର୍ଯ୍ୟକରଣ ସେ ନେଉଥିଲେ। ତାର ପରବର୍ତ୍ତୀ ସମୟରେ ଆଉ ଜିଲ୍ଲା ପ୍ରଶାସନ ମାନେ ସେତିକି ହେୟ ଜ୍ଞାନ କରୁଛନ୍ତି, ଆସୁନାହାନ୍ତି।
ଆଉ କୋଟି କୋଟି ଘୋଷଣା ଯେଉଁ ହେଉଛି ଟଙ୍କା ବାସ୍ତବ
ଯାହାପରେ ଘୋଷଣାରେ ହେଉଛି। ଏବେ ଦିନେ ପ୍ରତ୍ୟକ୍ଷ ଭାବରେ ପଚାରିଥିଲୁ ପର୍ଯ୍ୟଟନ ବିଭାଗର ଯେ ତାଙ୍କର ବିଭାଗର 100 କୋଟି ଟଙ୍କା ଟୋଟାଲ ଏଷ୍ଟିମେଟ୍, ସେ ଭୀମ ଭୋଇ DPR କେମିତି ତିଆରି କଲେ 18 କୋଟି ଟଙ୍କାରେ? ହଁ, ଏଇଟା ଅତି ହାସ୍ୟାସ୍ପଦ କଥା।
ହଁ ଆଜ୍ଞା।
ଏ ଯେଉଁ ଭୀମ ଭୋଇଙ୍କର ଯେଉଁ ପୀଠ ଆମେ କହୁଛୁ, ସେଠି ସରକାରଙ୍କ ତରଫରୁ ବିଭିନ୍ନ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇଛି ବି। ଭୀମ ଭୋଇ ପୀଠରେ ଆପଣଙ୍କର ଦେଖିଥିବେ ଯେଉଁ କୂପ ବି ଅଛି, ଭୀମ ଭୋଇ ଯେଉଁଠି ଯେଉଁ କୂପରେ ପଡ଼ିଯାଇଥିଲେ ବୋଲି ଯେଉଁ ଲୋକ କଥା ଅଛି, ତାହାର ଉଦ୍ଦେଶ୍ୟରେ ବି ସେଠି ସରକାରଙ୍କ ତରଫରୁ ଗୋଟେ ପିଣ୍ଡି ବି କରାହେଇଛି, ସେଟ୍ କରାହେଇଛି, ସେଠି ଚିଲଡ୍ରେନ୍ସ ପାର୍କ କରାହେଇଛି। ତତ୍ସଙ୍ଗେ ସଙ୍ଗେ ଆହୁରି ଗେଷ୍ଟ ହାଉସ୍ ବି ଗୋଟେ ତିଆରି ବି ହୋଇଛି। ତତ୍ସଙ୍ଗେ ସଙ୍ଗେ ପୁଣି ଆମେ ସରକାରଙ୍କୁ ଗୋଟେ 18 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ପ୍ରପୋଜାଲ୍ ବି ଦେଇଛୁ, ଗୋଟେ DPR prepare କରିକି ବିଭିନ୍ନ କମ୍ପୋନେଣ୍ଟକୁ ନେଇକି। ତେଣୁ ତାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ବି ତତ୍ପର ଅଛି। ସେ ଜାଣିଛି, ଜିଲ୍ଲା ପ୍ରଶାସନ ବି ଜାଣିଛି ଯେ ଆଗାମୀ ଦିନରେ ଆମେ କ'ଣ ସେଇ ପୀଠ ପାଇଁ ଅନେକ କିଛି କରିବେ, ସାଧୁସନ୍ଥଙ୍କ ପାଇଁ କ'ଣ ଅନେକ ବ୍ୟବସ୍ଥା କରିବା ତଥା ଟୁରିଜିମରେ କେମିତି ଡେଭଲପ୍ କରିପାରିବା, ତା'ର ବ୍ୟବସ୍ଥା କରାହେଉଛି।
ସାର୍, ରକ୍ଷଣାବେକ୍ଷଣରୁ ବହୁତ ଗୁଡ଼ିଏ ଶିଶୁ, ସେ ଯେଉଁ ପାର୍କଟି ଅଛି ସେଠି, ଯେଉଁ ଗେଷ୍ଟ ହାଉସ୍ ଘରଟି ଅଛି ଏବଂ ପିଇବା ପାଣି ବ୍ୟବସ୍ଥା ନାହିଁ, ୟାକୁ ନେଇକି ସାର୍ ଯେଉଁ ଅଛି ସମସ୍ୟା, ତାକୁ ନେଇକି ସମାଧାନ କିଛି କରାଯାଇପାରେ?
ନା, ତାର ବ୍ୟବସ୍ଥା ନିଶ୍ଚିତ କରାଯିବ। ଯେଉଁ ପିଇବା ପାଣି କଥା କହୁଛନ୍ତି, ଅଲରେଡ଼ି ସେଇଟା ଆମ ଗୋଟେ ବୋର୍ ବି ଅଲରେଡ଼ି ଖୋଲା ହେଇଛି ଏବଂ ଯେଉଁ ଗେଷ୍ଟ ହାଉସ୍ଟା କରାହେଇଛି ତାକୁ ବି ସେଠି କ'ଣ ଲୋକାଲ୍ ଇସ୍ୟୁ ଟିକେ କ'ଣ ଥିଲା, ସେଇଟା RNB କ'ଣ ହ୍ୟାଣ୍ଡ ଓଭର୍ କରିନଥିଲା। ତେଣୁ ସେଇଟା ଆମେ ଇନ୍ the mean time ସେ ଲୋକାଲ୍ ସରପଞ୍ଚକୁ ସେଇଟା ଆମେ ହସ୍ତାନ୍ତର କରିଛୁ।
ପାର୍କ
ପାର୍କର ବି ଯେଉଁ ଲୋକାଲ୍ ସରପଞ୍ଚ ଅଛନ୍ତି ତାଙ୍କୁ ବି ଆମେ କହିଛୁ, ସେ ଲୋକାଲି ସେଇଟା ଏ ଚିଲଡ୍ରେନ୍ ପାର୍କକୁ କେମିତି ସେ ଲୋକାଲି ମ୍ୟାନେଜ୍ କରିବେ ଏବଂ ତାର ରକ୍ଷଣାବେକ୍ଷଣ କରିବେ, ତାକୁ ବି ତାଙ୍କୁ ଆମେ ପରାମର୍ଶ ଦେଇଛୁ।
ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇଥିବା ଏ ସନ୍ଥକବି ଭୀମ ଭୋଇଙ୍କର ଏ ପୀଠଟି ବାସ୍ତବରେ କେବେ ଏହାର ବିକାଶ ହେଉଛି ତାହା ଦେଖିବାକୁ ରହିଲା ବାକି। ରେଢ଼ାଖୋଲ କନ୍ଧରାରୁ ରମାକାନ୍ତ ମହାନନ୍ଦ, ଓଟିଭି।